ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଡ୍ୟୁଟି ସାରିକି ଆମେ ଚାଲିଲୁ ଏବେ, ମାନେ ଲଞ୍ଚ ଟାଇମ୍ଟା ହେଇଗଲାଣି, ଖାଇବା ପାଇଁ ଯାଉଛୁ ଆଉ ମାଉସୀ ହୋଟେଲକୁ ଯାଉଛୁ। ଆମେ ତ ଡେଲି ଖାଇବା ସେଇଠି। ଆଉ ଆଜି କ'ଣ ଖାଉଛୁ, କ'ଣ କରୁଛୁ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ଏଇଟା ହେଉଛି ମାଉସୀ ହୋଟେଲ। ଆଉ ଆମର ମିଲ୍ ଆସିକି ପହଞ୍ଚି ଯାଇଛି। ମିଲ୍ଟା ଦେଖନ୍ତୁ। ଆଉ ଏଠି ମାନେ ଏତିକି ଜିନିଷ ବହୁତ ବଢ଼ିଆ ଖାଇବା, ମସଲା ବହୁତ କମ୍ ଆଉ ପୁରା ଦେଶୀ ଖାଇବା।
ତଳେ ଅଛି ଗୋଟେ ଧୁନା ମଣ୍ଡଳ।
ଗୋଟେ ଆଇଁଷ ଘାଣ୍ଟ, ଗୋଟେ କଦଳୀ ଗୋଟା ଭଜା, କଲରା ଚିପ୍ସ ଆଉ ଉଷୁନା ଭାତ, ବଢ଼ିଆ ଚାଉଳ। ଆମର ଏଇ ଚିକେନଟା ପଳେଇଆଇଲା, ପୁରା ବବାଲିଆ ଦେଖାଯାଉଛି ଚିକେନଟା। ଆଳୁ ପୁରା ମାନେ ବଢ଼ିଆ ଆଳୁ।
ଏପଟେ ଫ୍ୟାନ୍ ଟିକେ ଦଉନ। ପିଆଜ ଦଉନ ଗୋଟେ ପିଆଜ।
କଦଳୀ ଭଜାଟା, କଲରା ଆଳୁ ଚିପ୍ସଟା।
ମତେ ମାଛ ଦଉନ।
ଘାଣ୍ଟର ଗ୍ରେଭିଟା ଦେଖ,
ହଁ।
ଘରେ ଷ୍ଟାଇଲ୍ ହେଉଛି।
ଭଜା ଅଛି ଟିକେ ଦଉନ।
କାକୁଡ଼ି ପଳେଇ ଆସିଛି। ପିଆଜ, ସେଇଟା ଆଜି ମସ୍ତ ହେଇଛି।
ମାଛ।
ସବୁଦିନ ଉଠଉଛ କଣ? ହ୍ୱାଟ୍ସଆପରେ ଛାଡୁଛୁ, ଟିକେ ଲେଖିକି ଛାଡୁଛୁ ଭାଉଜ।
ହଉ।
ତାର କୁହ ସେତିକି ଆଉ ଅଳ୍ପ ଟିକେ।
ଅଳ୍ପ।
ନିଅ।
କେମିତି ହେଇଛି?
ଏଟାର କଣ ଚିକେନ ନା ମାଛ?
ତମର କାହାର ଡାଲି ଭଲ ଲାଗିବ?
ଏଟାର ମାଛ ହେଙ୍କା ନେଇଦିଅ।
ଘାଣ୍ଟ ଭାତ ଫାତ ନାଗିବନି।
ଚିକେନଟା ଦଉନାହାନ୍ତି, ଦେଇଦିଅ ବାବୁ। କିଏ ବଡ଼ ଦିନ କଣ
ଚିକେନ ଝୋଳ ଟିକେ ଦେଇଦିଅ।
ତୋର ଝୋଳ ଆଉ ଗୋଟେ।
ଖାଇବା ସଇଲାଣି।
ସବୁବେଳେ। ନା ନା, ଭାଇ ଭାଇ ହ୍ୟାଲୋ, ତ ଆଉ 1ରୁ 11 ଭିତରେ ଯାଇଥିବ ନା ବେଶୀ।
ତ ଖାଇ ପିଇକି ଆମେ ବାହାରି ଆସିଛୁ, ଏବେ ଆମେ ସାଇଟ୍ ଉପରେ ଯିବା। ବର୍ତ୍ତମାନ ଆମର ଫ୍ରେମ୍ କାମ ଚାଲିଛି।
ସରିଲା। ଏ ଫ୍ରେମଟା ବସିବ, ଏ ଉପରେ ବସିବ। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।
ଫାଇନାଲି ରେଡି ହେଇଯାଇଛି ଫ୍ରେମ୍ କାମ।
ଉଠା ଉଠା, ଉପରୁ ଉଠା।
ଏଇ କଣ ବେ ଟେକିବା କଣ?
ଓକେ, ପୁରା ଓକେ।
ଟିକେ କାଢିକି ପୁରା ଆଉ ସମାନ ହେଇକି ବସିବ।
ନା, କାଢିକି କଣ ପୁରେଇବ? ସେଗୁଡ଼ା ପୁରା ବାଡ଼େଇବ। ଏପଟରୁ ବାଡ଼େଇ ଦେଲେ ପଳେଇଯିବ, ସଟିଯିବ। ସେମ୍ କର, ରହିଥା, ମୁଁ ଯାଉଛି ର।
ଏ ସିଡ଼ିଆ ସିଡ଼ିଆ।
ଧରିଥିବ।
କଣ୍ଟା ବାଡ଼ା ଚାଲିଛି।
ଟିକେ ଦୂରେଇ ଦେଖା, ଦୂରେଇ ଦେଖାନେ କ୍ଲିନ୍ ଆସିବ, ଲୋକ ଦେଖିପାରିବେ।
ଜୁମ୍ କରିଦେଇଛି ନା କଣ?
ହଁ।
ଜୁମ୍ କରିକି ଦେଖୁଛି। ଫାଇନାଲି ଆମ ଫ୍ରେମ୍ କାମ ରେଡି ହେଇସାରିଲାଣି।
ସେଠି ଗୋଟେ ଚିହ୍ନ ଦିଆହେଇଥିଲା, ଦେଖିନି? ସେ ଚିହ୍ନରେ ଅଛି।
ଆଉଟଡୋର ମାଇକା ଅର୍ଡର ହେଇଛି।
ସେଠି ଗୋଟେ ଚିହ୍ନ ଦିଆହେଇଥିଲା, ଦେଖିନି? ସେ ଚିହ୍ନରେ ଅଛି।
ହଁ, ଟିକେ ଚଢି ଯାଇଛି।
ଅଛି ତ, ହେଇଛି। ତ ଆମର ଆଉ ଗୋଟେ ଫ୍ରେମ୍ ପାଇଁ ରେଡି ହେଇଯାଇଛି, ଅଠା ଲଗା ଚାଲିଛି।
ଖାଲି ବସାଯିବ ଅଠା। ଏ କି ଛୁଆ, ଅଠା ଲଗଉଛି ତାକୁ ଦେଖୁଛି।
ଅଠାଟା ଲଗେଇ ଦେଖିବେ।
ଅଠା କି କାଇଁ ଦେଖିବି? ଗୋଟେ ଫ୍ରେମ୍ ବାଡ଼ା ସାରିଲେ।
ଲକି ଉଠଉଛି ତାକୁ, ଲକି ଉଠଉଛି ତାକୁ ଦେଖା।
ଇଏ ପୁରା ଖାଣ୍ଟି ଫେଭିକଲ,
ଗୁଆ ଘିଅ।
ଖାଣ୍ଟି ଗୁଆ ଘିଅ। ଇଏ ଖାଣ୍ଟି ଫେଭିକଲ, ମାନେ ୟା ଦେହରେ ମିସିଂ କିଛି ନାହିଁ,
ଖାଣ୍ଟି ଫେଭିକଲ।
ପୁରା ଅଠାଳିଆ।
ପୁରା ଅଠାଳିଆ। 2-3 ଦିନ ହେଲା ପୁରା ମାନେ ଅଗୁଡ଼ା ପକା ହେଇଛି, ଯୋଉଥିରେ କି ଶୁଖିଗଲାଣି। ପୁରା ଖାଣ୍ଟି ଫେଭିକଲ,
ପୁରା ଖାଣ୍ଟି ଓଡ଼ିଆ।
ଫେଭିକଲ ହାଇପର।
ଆଉ ଟିକେ କାମ ଚୋରକୁ ଟିକେ ଦେଖେଇଦିଅ ଖାଲି। ଟାଇମ୍ କେତେବେଳେ ହେଲା, ଘରକୁ ଯିବ ଖାଲି କହିବ। କାମ ଚୋର ତ।
ତ
ସନ୍ଧ୍ୟା ହେଇ ଆସିଲାଣି, ଆମର କାମ ଚାଲିଛି, ଏବେ କାମ ବନ୍ଦ ହେଇଯିବ। ଦେଖନ୍ତୁ ଭଦ୍ରକ ଟୋକା 100, ତାଙ୍କ କାମ ଦେଖନ୍ତୁ। ଫାଇନାଲି ଗୋଟେ ଫ୍ରେମ୍ ରେଡି ହେଇଯାଇଛି, ଆଉ ଗୋଟେ ବାକି ଅଛି।
ରେଡି।
ରେଡି।
ରେଡି, ଆକୁ ନେଇଯିବା।
ଇସ୍, ବାହୁବଲି, ବାହୁବଲି ଟ୍ରେଜର 3।
ହଁ, ଉଠେଇବା ଉପରକୁ।
ଆଜ୍ଞା।
ଆସ।
ଆସନ୍ତୁ ଲକି ବାବୁ। ଗୋଟେ ଫ୍ରେମ୍ ରେଡି ହେଇଯାଇଛି, ଆଉ ଗୋଟେ ବାକି ଅଛି। ଗୋଟେ ବାକି ରେଡି କରିସାରିକି ଆମେ ଏଣ୍ଡ କରିବୁ।
ଏ ବନ୍ଦ କରବି।
ଦେଢ଼ ଇଞ୍ଚିଆ କଣ୍ଟା ହାତୁଡ଼ି।
ହଁ, କାମ ଚୋର ଆସିଗଲେ, ଖାଲି ଟାଇମ୍ ଦେଖିକି ଘରକୁ ଯିବା ପାଇଁ ବ୍ୟସ୍ତ।
ବର୍ତ୍ତମାନ କାମ ମାନେ ସରିଲାଣି, ଓହ୍ଲେଇଛନ୍ତି କାମରୁ, ଯିବା ଘରକୁ।
ଚଢ଼ିଗଲେଣି।
ତ ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।